ମାତା ଜ୍ଞାନଦାତ୍ରୀ ସରସ୍ୱତୀ, ଭରି ଦେଇଛୁ ଅତୁଳ ଜ୍ଞାନ ହୃଦୟ ମୋହର। ସଦିବ୍ୟ ଆଲୋକରେ ସେବା କରୁଛି ପତିଙ୍କ ଚରଣ। ଦୟା କରିବୁ ମାତା, ଦୟା କରିବୁ। ପତିଙ୍କ ଅନ୍ତରରୁ ଅଜ୍ଞାନ ଅନ୍ଧକାର ଦୂର କରି ଭରିଦେବୁ, ଭରିଦେବୁ ଜ୍ଞାନର ଆଲୋକ। ହଁ ମାତା, ଭରିଦେବୁ, ଭରିଦେବୁ ଜ୍ଞାନର ଆଲୋକ।
ବୃନ୍ଦାବତୀ!
ନାନୀ।
ବୃନ୍ଦା!
ତୁମେ ପୁଣି ଏଠାରେ?
କାହାର ପୂଜା ଆରାଧନା କରୁଛୁ ପୁରୀରେ ଆମ୍ଭର?
ନାନୀ।
କାହିଁକି ବୃନ୍ଦା, କାହିଁକି?
ଏଇ ମାତ୍ର ପତିଙ୍କ ମଙ୍ଗଳ ପାଇଁ ଆଉ ସମସ୍ତଙ୍କ ଅନ୍ତରୁ ଅଜ୍ଞାନ ଅନ୍ଧକାର ଦୂର କରିବା ପାଇଁ ମୁଁ ମାତା ସରସ୍ୱତୀଙ୍କର ପୂଜା ଆରାଧନା କରୁଥିଲି ନାନୀ।
ବୃନ୍ଦାବତୀ! ବୃନ୍ଦାବତୀ! ନାଇଁ ବୃନ୍ଦାବତୀ!
ନାନୀ।
ସେଇଟା ହଉଛି ମୋର ପଦସେବିକା ଦାସୀ, ଯାହାର ଦରିଦ୍ର ଭିକାରୀ ବ୍ରାହ୍ମଣ ଘର ଝିଅ। ନାଇଁ, ତାହାର ପୂଜା ଆରାଧନା କେବେ ବି ହେଲେ ହୋଇପାରିବ ନାହିଁ ପୁରରେ ମୋହର। ବୃନ୍ଦାବତୀ!
ନିଶ୍ଚୟ ହୋଇବ।
ବୃନ୍ଦାବତୀ!
ନିଶ୍ଚୟ ହୋଇବ ମାତା ସରସ୍ୱତୀଙ୍କର ପୂଜା ଆରାଧନା ଅମ୍ଭରିପୁର। ଚୁପ୍ ନାନୀ। ଯାହାଙ୍କର ହସ୍ତ ସ୍ୱୟଂ ପ୍ରଭୁ ନାରାୟଣ ଧରିଛନ୍ତି, ତୁମେ ପୁଣି ତାକୁ ନୀଚ କହୁଛ? କିପରି ନାନୀ, କିପରି?
କାହିଁକି ନା ମୁଁ ହେଉଛି କ୍ଷୀରାବ୍ଧି ତନୟା ରମା କମଳା। ସେଇଟା ହଉଛି ମୋର ପଦ ସେବିକା ଦାସୀ, ଯାହାର ଦରିଦ୍ର ଭିକାରୀ ବ୍ରାହ୍ମଣ ଘର ଝିଅ। ବନ୍ଦ କର, ବନ୍ଦ କର ତାହାର ପୂଜା ଆରାଧନା ମୋହରି ଆଗରେ। ବୃନ୍ଦାବତୀ!
ନାଇଁ ନାନୀ, ନାଇଁ।
ବୃନ୍ଦାବତୀ!
ତୁମେ ନିଜକୁ ଗର୍ବରେ ବଡ଼ ବୋଲି କହିଲେ ତୁମେ କେବେ ବଡ଼ ହେବ ନା, ଦେଖିବ ନାହିଁ, ଏମିତି ଦିନେ ସମୟ ଆସିବ, ତୁମେ ସବୁଦିନ ପାଇଁ ଖସିଯିବ ସେ ସମାଜ ସମାନ୍ତର।
ବୃନ୍ଦାବତୀ!
ହଁ ନାନୀ, ନିଶ୍ଚୟ ନିଶ୍ଚୟ ଖସିଯିବ ସମାଜର ତଳ ପାହାଚ।
କାହିଁକି ତୋର କହୁଛି? ମୁଁ କହିଲି ମାନେ ସେ ଦରିଦ୍ର ଭିକାରୀ କଲେ ସରସ୍ୱତୀର ପୂଜା ଆରାଧନା ହୋଇପାରିବ ନାହିଁ ମୋହର ପୁରରେ। ହଁ, କେବେ ବି ହେଲେ ହୋଇପାରିବ ନାହିଁ ମୋହର ପୁରରେ।
କାହିଁକି ରାନୀ, କାହିଁକି? କାହିଁକି ମୋର ପୂଜାର୍ଚ୍ଚନା ହୋଇପାରିବ ନାହିଁ ପୁରରେ ତୁମର?
ତୁହିଟା ହଉଛୁ ମୋ ଠାରୁ ନୀଚ, ନୀଚ, ନୀଚ। ତେଣୁ ତୋର ପୂଜା ଆରାଧନା କେବେ ବି ହେଲେ ହୋଇପାରିବ ନାହିଁ ପୁରରେ ମୋହର।
ମୁଁ ହେଉଛି ଜ୍ଞାନଦାତ୍ରୀ ସରସ୍ୱତୀ। ଜ୍ଞାନ ହେଉଛି ଜଗତର ପୂଜ୍ୟ ନାନୀ। ତେଣୁ ମୋହର ପୂଜାର୍ଚ୍ଚନା ହୋଇପାରିବ ସବୁରି ପୁର ନାନୀ, ସବୁରି ପୁରରେ।
ତୁ କହୁଛି, ତୁହିଟା ହଉଛୁ ମୋ ଠାରୁ ନୀଚ, ନୀଚ, ନୀଚ। କାହିଁକି ନା ମୁଁ ହେଉଛି ଧନର ଅଧିଷ୍ଠାତ୍ରୀ ଦେବୀ। ଖାଲି ଜ୍ଞାନ ଥିଲେ ଉଦର ପୂରି ନଥାଏ ସରସ୍ୱତୀ। ଉଦର ପୂରିବା ପାଇଁ ହେଲେ ଧନର ଆବଶ୍ୟକତା ନିହାତି ପଡ଼ିଥାଏ। ତେଣୁ ତୋର ପୂଜା ଆରାଧନା କେବେ ବି ହେଲେ ହୋଇପାରିବ ନାହିଁ ପୁରରେ ମୋହର।
ତୁମେ ସମ୍ପୂର୍ଣ୍ଣ ଭାବରେ ଭୁଲ କହୁଛ ନାନୀ, ତୁମେ ସମ୍ପୂର୍ଣ୍ଣ ଭାବରେ ଭୁଲ କହୁଛ। କଣ କହିଲ ତୁମେ? ଏ ଦୁନିଆଦାରରେ ଧନ ସମ୍ପତ୍ତି ହେଉଛି ବଡ଼? ନା ନାନୀ ନା, ଯାହାଠାରେ ଜ୍ଞାନ ନାହିଁ ସେ ମଣିଷର କିଛି ମୂଲ୍ୟ ନାହିଁ ନାନୀ। ଏ ଅଜ୍ଞାନୀଟେ କାହିଁ ଜାଣିବ ଜ୍ଞାନର ମହତ୍ଵ ନାନୀ? ଅଜ୍ଞାନୀଟେ କାହିଁ ଜାଣିବ ଜ୍ଞାନର ମହତ୍ଵ? କାଟୁନାଦି କାରି ଚଲଣିଆର ଝିଅ ବାଙ୍କି ଡେରି ଅଟୁ।
ସତ୍ୟ ଯୁଗରେ ତୁମର ପୁତ୍ର ତୁମକୁ ପରା ହରଣ କରିବା ପାଇଁ ସେ ବଳାଇଥିଲା ମନ। ଦ୍ୱାପରରେ ରାମ ଅବତାରେ ତୁମେ 14 ବର୍ଷ ରହିଲ ସେ ରାବଣ ପାଖରେ। ଆଉ ତ୍ରେତୟାରେ ମଧ୍ୟ ଏପରି କାର୍ଯ୍ୟ ତୁମେ କଲ ଯେ ଶେଷରେ ବି ପ୍ରଭୁ ତୁମକୁ ଧକ୍କା ଦେଇ ତଡ଼ିଦେଲେ ସେ ବନର ମଧ୍ୟକୁ। ତମେ ହେଉଛ ଗୋଟେ ଚଣ୍ଡାଳୁଣୀ ନାନୀ, ତମେ ହେଉଛ ଗୋଟେ ଚଣ୍ଡାଳୁଣୀ।
ନାଇଁ ନାଇଁ, ତୁ ମତେ ଆଜି କଣ କହିଲୁ? ମୁଁ ହେଉଛି ଗୋଟେ ଚଣ୍ଡାଳୁଣୀ? ମୋ ବଂଶର ନାହିଁ ଜାତି ଗୋତ୍ର? ଆରେ, ତୋ ବଂଶର ଯଦି ଜାତି ଗୋତ୍ର ଅଛି, ତାହେଲେ କାହିଁକି, ହଁ, କାହିଁକି ଋଷି ବଶିଷ୍ଠ ବିବାହ କରିଥିଲେ ଗୋଟିଏ ଚଣ୍ଡାଳୁଣୀ, ଆଉ ଋଷି ପରାଶର ବିବାହ କରିଥିଲେ ଗୋଟାଏ କବୟିତ୍ରୀ କନ୍ୟାକୁ, ଆଉ ଶେଷରେ ଋଷି ବଶିଷ୍ଠ ବିବାହ କରିଲେ ଗୋଟାଏ କେଳୁଣୀକୁ? ତେଣୁ ତୁମ ବଂଶ ହେଉଛି ଗୋଟାଏ ନୀଚ ବଂଶ, ଆଉ ତୁ ହିଁ ହେଉଛୁ ସେଇ ନୀଚ ବଂଶର ଝିଅ। ତୋଟା ପୂଜାର ଝିଅ ଲୋ, କଥା କହୁ ମୋ। ତୋଟା ପୂଜାର ଝିଅ ଲୋ, କଥା କହୁ ମୋ। ପିତା ତ ହରିଲା କଳଙ୍କ ବିହୀନା, ପିତା ତ ହରିଲା କଳଙ୍କ ବିହୀନା, ଧିକ ଜନମ ତୋହର। କଟମ୍ବାସୁର ଯେ ବଳେ ଧରିଥିଲା କରିବାକୁ ବସୁନ୍ଧର। କଟମ୍ବାସୁର ଯେ ବଳେ ଧରିଥିଲା କରିବାକୁ ବସୁନ୍ଧର। ପାଞ୍ଚ ମୁଣ୍ଡିଆର ମୁଣ୍ଡ କଟା ହେଲା, ପାଞ୍ଚ ମୁଣ୍ଡିଆର ମୁଣ୍ଡ କଟା ହେଲା, ଏମିତି ପିତା ତୋହର। ଭାଇ ତ ବଳିଆ ବଡ଼ ମହାପିଆ, କଳିକୁ କରେ ଆଦର। ଦକ୍ଷ ପ୍ରଜାପତି ପରଜାତ ଭାଇ, ଦକ୍ଷ ପ୍ରଜାପତି ପରଜାତ ଭାଇ, ଭାବିଛି ସାଗର ଛିଡ଼ା। ଆରେ ଦେଖିବି କିପରି ଜ୍ଞାନ ବଡ଼ ହେବ, ଧନ ବିଷୟ ସେଠାର। ମୋ ଭାଇ ବସିବ ଉଚ୍ଚର ଆସନେ, ମୋ ଭାଇ ବସିବ ଉଚ୍ଚର ଆସନେ, ସତ୍ୟର ତରକିର।
ଏ ବାଙ୍କି ଟେରି କମଳା!
ସରସ୍ୱତୀ!
ସ୍ତବ୍ଧ ହୁଅ କହୁଛି।
ସରସ୍ୱତୀ!
ଅଧିକ କଥା କହି କାଟ ନାହିଁ ମର୍ଥକୁ ମୋହର। ନଚେତ ମୋ ମର୍ଥ ଭୁଲିଯିବି ତମେ ହେଉଛ ମହାନ ଭକ୍ତି ବୋଲି।
ଚୁପ କହୁଛି। ଛାର ଦରିଦ୍ର ଭିକାରୀ ବ୍ରାହ୍ମଣ ଘର ଝିଅ, ଏତେ ତୋର ଗର୍ବ ତ ଅହଙ୍କାର, ତୋ ପୁଣି ଏ ସାଗର ନନ୍ଦିନୀ ଆଗରେ କହିବୁ ବଡ଼ ବଡ଼ କଥା? ଏଇ, ଲଜ୍ଜା ଲାଗୁନାହିଁ? ଲଜ୍ଜା ଲାଗୁନାହିଁ ମୁଖକୁ ତୋର? ଆରେ, ତୋତେ ପରା ତୋ ପିତା ହରଣ କରିଥିଲେ। ଲଜ୍ଜା ଲାଗୁନାହିଁ? ଶେଷରେ ସେଇ କଟମ୍ବାସୁର ହରଣ କରିବା ପାଇଁ ଶେଷରେ ପଳାଇଲା ମନ। ତୋ ପୁଣି ଏ ମହାଲକ୍ଷ୍ମୀ ଆଗରେ କହୁଛୁ ବଡ଼ ବଡ଼ କଥା? ଛି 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 ଛି।
ସାମାନ୍ୟ ଲଜ୍ଜାହୀନ ନାରୀ, ଗୋଟେ ଲଜ୍ଜାହୀନ ନାରୀ ହୋଇ ଏ ଜ୍ଞାନଦାତ୍ରୀ ସରସ୍ୱତୀ ତୁମେ ଘୃଣା କରୁଛ? ଏ ଦୁନିଆ ଦାଣ୍ଡରେ ମତେ ନୀଚ ଭାବୁଛ, ନୀଚ? ମୁଁ ମଧ୍ୟ ଦେଖିବାକୁ ଚାହୁଁଛି ଲୁଣିଆ ଘର ଝିଅ ବାଙ୍କି ଟେରି କମଳା, ତୁ କିପରି ବସିବୁ ସେଇ ଉଚ୍ଚର ଆସନେ, ଆଉ ମତେ କିପରି ଦୁନିଆ ଦାଣ୍ଡରେ ତୁ ନୀଚ କରିଦେବ, ନୀଚ। କଣ କହିଲ? ଏ ଦୁନିଆ ଦାଣ୍ଡରେ ମୋ ପିତା ହେଉଛନ୍ତି ଅପୂଜ୍ୟ, ଆଉ ତୁମ ପିତା ଦୁନିଆରେ ହେଉଛନ୍ତି ପୂଜ୍ୟ ନା? ଲଜ୍ଜା ଲାଗୁନାହିଁ ମୁଖକୁ ତୁମର? ନା ଲୋ ବାଙ୍କି ଟେରି କମଳା, ତୁମ ପିତାକୁ ମଧ୍ୟ ସମସ୍ତେ ଧିକ୍କାର କରୁଛନ୍ତି, ଧିକ୍କାର। ଅଳିଆ ଆବର୍ଜନା।
କ୍ଷୀରାବ୍ଧି ତନୟା ରମା କମଳା, ଶ୍ରୀ ମହାଲକ୍ଷ୍ମୀ, ସାଗର ନନ୍ଦିନୀ, ଜଗତ ବନ୍ଦିନୀ କମଳା।
ନାଇଁ ନାନୀ, ନାଇଁ, ତୁମେ ବଡ଼ ହେବାକୁ ଯାଇ ଏ ଧ୍ୱଂସ କର ନାହିଁ ଆମର ଏ ସୁନାର ସଂସାର। ତୁମେ ବଡ଼ ହୁଅ ନାନୀ, ତୁମେ ବଡ଼ ହୁଅ, କିନ୍ତୁ କାହାକୁ ଆଘାତ ଅସମ୍ମାନ କରି ନୁହେଁ। ଆମେ ଚାହୁଁନାହୁଁ ନାନୀ, ଆମେ ଚାହୁଁନାହୁଁ କାହାକୁ ଆଘାତ ଅସମ୍ମାନ କରିବା ତୁମକୁ ଇନ୍ଦ୍ରର ଆସନ। ଆମର ଲୋଡ଼ା ନାହିଁ ନାନୀ, ଆମର ଲୋଡ଼ା ନାହିଁ ସେ ଇନ୍ଦ୍ରର ଆସନ।
ତମର ଲୋଡ଼ା ନଥିଲେ ମଧ୍ୟ ମୋର ଲୋଡ଼ା ଅଛି ବୃନ୍ଦାବତୀ। ତୁମେ କୁହ ବୃନ୍ଦା, ଯେଉଁ ଦେବତା ମଣ୍ଡଳୀ ମତେ ଦେବ ସଭାରେ ନଦେଲେ ସମ୍ମାନ, ଧକ୍କା ମାରି ତଡ଼ିଦେଲେ କରିନଧିକାର, ତମେ କୁହ, ସହ୍ୟ କରି ଏ ଘୋର ଅପମାନ ବସି ରହିଥାନ୍ତି ପୁରର ମଧ୍ୟରେ, ନେଇନଥାନ୍ତି ସେମାନଙ୍କ ଠାରୁ ପ୍ରତିଶୋଧ?
ନାଇଁ ସ୍ୱାମୀ, ନାଇଁ, ତୁମେ ସେମିତି କୁହନି ସ୍ୱାମୀ, ତୁମେ ସେମିତି କୁହନି। କାହିଁକି ସ୍ୱାମୀ, ଏ କଣ ପାଇଁ ବାରମ୍ବାର ଦେବତା ବିରୋଧୀ ହୋଇ ଧ୍ୱଂସ କରିବାକୁ ଚାହୁଁଛ ଆମର ଏ ସୁନାର ସଂସାର? ମୋ କଥା ତୁମେ ମାନନ୍ତୁ ସ୍ୱାମୀ, ମୋ କଥା ତୁମେ ମାନନ୍ତୁ।
ନାଇଁ ବୃନ୍ଦା, ନାଇଁ। ତମେ କଣ କହିବାକୁ ଚାହୁଁଛ? ସେଠାର ଦେବତା ମଣ୍ଡଳୀକୁ ତୁମେ ଭୟ କରୁଛ, ଭକ୍ତି କରିବାକୁ କହୁଛ ତାଙ୍କରି ଚରଣେ?
ନାଇଁ ସ୍ୱାମୀ, ନାଇଁ, ମୁଁ କାହାରିକୁ ଭୟ କରେ ନାହିଁ ଏ ତ୍ରିଭୁବନ ମଧ୍ୟେ। ଏ ମାତ୍ର ଭୟ କରୁଛି, ଏ ମାତ୍ର ଭୟ କରୁଛି ମୋ ମଥାର ସିନ୍ଦୁର।
ହେ ବୃନ୍ଦ, ମୋ ବିଶ୍ୱ ତ୍ରାସ ଜଳନ୍ଧର, ତମେ କିଛି ଚିନ୍ତା କରନି ବୃନ୍ଦ, ଆରେ ଜମା ଭୟ କର ନା। ତମେ ଦେଖିବ, ମୁଁ ନିଶ୍ଚୟ ଅଧିକାର କରିବି ସ୍ୱର୍ଗ ସିଂହାସନ। ମୁଁ ସ୍ୱର୍ଗେ ହେବି ଇନ୍ଦ୍ର, କାରଣ ମୁଁ ହେବି ବିଶ୍ୱ ବିଜୟୀ ବିଶ୍ୱ ତ୍ରାସ ଜଳନ୍ଧର। ଆସୁଛି ବୃନ୍ଦ।
ନାଇଁ ସ୍ୱାମୀ, ନାଇଁ, ତୁମେ ବଡ଼ ହେବାକୁ ଯାଇ ମୁଁ ସବୁଦିନ ପାଇଁ କାନ୍ଦି ପାରିବିନି ସ୍ୱାମୀ। ମୁଁ ଦେଖି ସହିପାରିବିନି ରକ୍ତର ସମର। ତୁମେ ଫେରି ଆସ ସ୍ୱାମୀ, ମୋ କଥା ମାନି ତୁମେ ଫେରି ଆସ ମୋରି ନିକଟରେ। ହେ ମାତା ସରସ୍ୱତୀ, ତତେ ମୁଁ କିଛି ମାଗୁନି ଲୋ ମା, ଖାଲି ଏତିକି ମାଗୁଛି, ମୋ ପତିଙ୍କୁ ସଦ୍ବୁଦ୍ଧି ଦାନ କର ଲୋ ମା। ମୋ ପତିଙ୍କୁ ସଦ୍ବୁଦ୍ଧି ଦାନ କର।
ପ୍ରତିଟି ମୁହୂର୍ତ୍ତ ଏଠି ଧନ୍ୟ ସଚେତନ।